ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ମୋ ତରଫରୁ ନମସ୍କାର ଆଉ ଜୟ ଜଗନ୍ନାଥ। ସମସ୍ତେ ଭଲରେ ରହିବେ ବୋଲି ମୋର ଆଶା ଆଉ ବିଶ୍ୱାସ ବି। ଆମେ ଆକ୍ଚୁଆଲି ଆଜି କୁଆଡ଼େ ଯାଉଛୁ ମୋତେ ବି ଜଣା ନାହିଁ, ସରପ୍ରାଇଜ୍। ପର ଇଏ ରାସ୍ତା କେତେ ସୁନ୍ଦର ରାସ୍ତା, ଆପଣ ନିଜେ ଦେଖନ୍ତୁ। ବହୁତ ସୁନ୍ଦର ରାସ୍ତା, ଏତେ ସୁନ୍ଦର ଗ୍ରୀନ୍ ଗ୍ରୀନ୍ ହରା ଭରା ରାସ୍ତା, ଆଉ ବଢ଼ିଆ ଲାଗିଲା ଏ ରାସ୍ତା ସଫର କରିବା ପାଇଁ। ଆଉ ଏବେ ତ ମୁଁ ବୁଲିକି ଆସିସାରିଲିଣି। କେଉଁଠୁ ଆସିଲିଣି ମୁଁ ଆପଣଙ୍କୁ କହିଦେଉଛି। ଯେବେ ମୁଁ ଯାଇଥିଲି ସେତେବେଳେ ମୋତେ ଜଣା ନଥିଲା ସେଦିନ, ପର ମୁଁ ଆଜି କହିଦେଉଛି। ଏଇଟା ହେଉଛି ଆମର ହରିଦ୍ୱାର। ଆମେ ରହୁଛୁ ହରିଦ୍ୱାର, ଉତ୍ତରାଖଣ୍ଡରେ। ଏଇଟା ଉତ୍ତରାଖଣ୍ଡର କୋଟଦ୍ୱାରର ହନୁମାନଗଢ଼ି ମନ୍ଦିର ଆମେ ଯାଉଛୁ। ତା ଆଗକୁ ଆପଣ ଗଲେ ଆପଣଙ୍କର ଲେନ୍ସଡାଉନ୍ ବି ଗୋଟେ ବହୁତ ସୁନ୍ଦର ଜାଗା ଅଛି, ଆପଣ ବୁଲିପାରିବେ ସେଇଟା। ମୁଁ ଛୁଆକୁ ନେଇକି ଯାଇଥିଲି, ତେଣୁକରି ସେ ଏତେ ବାଟ ମୁଁ ଯାଇପାରିଲିନି। ଖାଲି ମନ୍ଦିର ଦର୍ଶନ କରିକି, ଭଗବାନଙ୍କୁ ଦର୍ଶନ କରିକି ପଳେଇ ଆସିଲି। ତ ଚାଲନ୍ତୁ, ମୁଁ ମୋ ସାଙ୍ଗରେ ଆପଣଙ୍କୁ ଦର୍ଶନ କରାଉଛି। ଚାଲନ୍ତୁ, ସଫର ଷ୍ଟାର୍ଟ କରିବା। ଏବେ ଆମେ ଗାଡ଼ି ପାର୍କିଂ କରିଦେଲୁ। ବହୁତ ଭିଡ଼ ଥିଲା ଏଇଟା। ଆକ୍ଚୁଆଲି ଏଠି ସଣ୍ଡେ ଆଉ ଟ୍ୟୁସଡେ ବହୁତ ଭିଡ଼ ହେଉଛି। ଏଇଟା ହନୁମାନଜୀଙ୍କ ମନ୍ଦିର, ତେଣୁକରି ଭିଡ଼ ବହୁତ। ଆଉ ଏଇ ଯେଉଁ ନଦୀ ଯାଇଛି, ଗଙ୍ଗା ନଦୀ, ସେ ନଦୀରେ ଲୋକମାନେ ଗାଧୁଆ ପାଧୁଆ ବି କରୁଛନ୍ତି। ବହୁତ ଭଲ ଲାଗିବ ଆପଣଙ୍କୁ ନିଶ୍ଚୟ। ମୋ ସାଙ୍ଗରେ ବୁଲିବେ, ଦେଖିବେ କେତେ ସୁନ୍ଦର ନଜାରା ଦେଖନ୍ତୁ। ଆଉ ମୌସମ ବି ବହୁତ ବଢ଼ିଆ ହେଇଥିଲା। ଭିଡ଼ ବହୁତ ଥିଲା, ତେଣୁକରି ଆମେ ପାର୍କିଂ ଟିକେ ଆମକୁ ଦୂରରେ କରିକି ଚାଲିକି ଯିବାକୁ ପଡ଼ିଲା। ଯେଉଁମାନେ ପ୍ରଥମେ ସକାଳୁ ପଳେଇ ଆସିଛନ୍ତି, ସେମାନଙ୍କୁ ଭିତରେ ପାର୍କିଂ ମିଳିଥିଲା, ପର ଆମକୁ ମିଳିଲାନି, ବାହାରେ ଆମେ କଲୁ। ତ ଦେଖନ୍ତୁ ଏଠିକାର କେତେ ଚହଳ ପହଳ ଅଛି, ଦୋକାନ ବଜାର କେତେ ଅଛି। ଲୋକମାନେ ସବୁ ଦର୍ଶନ କରିକି ଅଲରେଡ଼ି ଫେରିଲେଣି। ଆଉ ଏଠି ରବିବାର ଦିନ ଆଉ ମଙ୍ଗଳବାର ଦିନ ଏଠି ଆମର ଭଣ୍ଡାର ବି, ଲୋକ ଚାହିଁଲେ ଆପଣ ଖାଦ୍ୟ ଦାନ କରିପାରିବେ ସେଠି ଯାଇକିରି। ତ ଚାଲନ୍ତୁ, ମୋ ସାଙ୍ଗରେ ଆପଣ ଦର୍ଶନ କରିବାକୁ ଯିବେ। ମୋତେ ଏଇ ଜାଗା ବହୁତ ଭଲ ଲାଗିଲା। ଉତ୍ତରାଖଣ୍ଡର ଇଏ ବି ଗୋଟେ ଜାଗା। ଯଦି ଆପଣ କେବେ ଆସୁଛନ୍ତି ବୁଲିବା ପାଇଁ ଉତ୍ତରାଖଣ୍ଡ, ହରିଦ୍ୱାର, ହୃଷିକେଶ, ମସୁରୀ, ଏସବୁ ଜାଗା ତ ଆପଣ ବୁଲୁଛନ୍ତି, କିନ୍ତୁ ଏ ଜାଗା ବି ଥରେ ଦର୍ଶନ କରିକି ଯିବେ। ଆର ନଜାରା ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ ବୋଲି ମୋର ଆଶା। ମୋତେ ତ ଭଲ ଲାଗିଲା। ତ ଚାଲନ୍ତୁ, ମୋ ସାଙ୍ଗରେ ମୁଣ୍ଡିଆ ମାରିକି ଷ୍ଟାର୍ଟ କରିବା ଆମର ମନ୍ଦିର ଆଉ ଭଗବାନଙ୍କୁ ଦର୍ଶନ କରିବା। ଆପଣମାନଙ୍କୁ ବି ମୋ ସାଙ୍ଗରେ ମୁଁ ଆପଣଙ୍କୁ ଦର୍ଶନ କରିବି। ତ ଚାଲନ୍ତୁ। ଆଜି ତ ବହୁତ ଭିଡ଼ ଥିଲା। ଛୁଆମାନେ ଏଠି ଯାଉଛନ୍ତି। ଆମେ ଛୁଆମାନେ ନ ଥକିବା ପାଇଁ ତାଙ୍କ ସାଙ୍ଗରେ ମଝିରେ ମଝିରେ ମଜାକ ମସ୍ତି ବି କରିବାକୁ ପଡ଼ିବ। ଆଉ ବାପା ପଛରେ ଯେଉଁଟାକି ଭିଡ଼ିଓ ନେଉଛନ୍ତି, ସେମାନଙ୍କୁ ଡାକୁଛନ୍ତି, ସେମାନେ ହାଲୋ ହାଏ ପଛରେ ଆଉ କରୁଛନ୍ତି ପିଲାମାନଙ୍କୁ। ତ ଦେଖିକି ଯିବାକୁ ଥିଲା। ଆଉ ଗରମ ବି ଟିକେ ହେଉଥିଲା, କାରଣ ଅଧିକ ଲୋକ ଆଉ ଦ୍ୱିପହର ସମୟଟା, 12ଟା ସମୟଟା ନା, ବହୁତ ଭିଡ଼ ଥିଲା। ପିଲାମାନେ ଗରମ ବି ହେଉଥିଲା। ତ कोई बात नहीं, ଦର୍ଶନ କରିବାକୁ ଆସୁଛୁ ତ ସବୁ ଜିନିଷ ସହିବାକୁ ପଡ଼ିବ। ଚାଲନ୍ତୁ, ଏମିତି ସିଡ଼ି ହେଇଛି ଏଠି ଯିବା ପାଇଁ, ବହୁତ ବଢ଼ିଆ କରିଛନ୍ତି ସେମାନେ। ଯଦି ଆପଣ ଥକି ଯାଉଛନ୍ତି, ମଝିରେ ରେଷ୍ଟ କରିବା ପାଇଁ ବି ସେମାନେ ବନେଇଛନ୍ତି। ଆପଣ ଦେଖନ୍ତୁ କେତେ ଗଛ ଲତା ଆଉ କେତେ ହରା ଭରା ଗ୍ରୀନ୍ ଗ୍ରୀନ୍ ହେଇଛି। ତ ନିଶ୍ଚୟ ଆପଣଙ୍କୁ ବି ଭଲ ଲାଗିବ, ମୋତେ ଯେମିତି ଭଲ ଲାଗିଲା। କେମିତି ଲାଗିଲା, କ'ଣ ଲାଗିଲା, ଆପଣ ମେସେଜ୍ ବକ୍ସରେ ମୋତେ ଜଣେଇବେ। ଆଉ ଆପଣ ଯଦି ଏଠିକି ବୁଲିବାକୁ କେବେ ଆସିଛନ୍ତି ଆଉ ଆପଣଙ୍କୁ କେମିତି ଲାଗିଲା, ସେଇଟା ବି ମୋତେ ଜଣେଇବେ। ଆଉ ଯଦି କେବେ ଆସିନାହାନ୍ତି, ଯଦି ସୁବିଧା ହୁଏ ଆପଣ ନିଶ୍ଚୟ ବୁଲିବାକୁ ଆସନ୍ତୁ। ଆପଣଙ୍କୁ ମୋର ଆଶା ଆପଣଙ୍କୁ ଭଲ ଲାଗିବ ବୋଲି। ତ ଚାଲନ୍ତୁ, ସେଇ ସିଡ଼ିରେ ହିଁ ଚଢ଼ିକି ଆପଣଙ୍କୁ ଯିବାକୁ ପଡ଼ିବ ପୁରା ମନ୍ଦିର ପାଖକୁ। ଆଉ ଏବେ ଆଳତି ବୋଧେ ସରିଯାଇଥିବ, କାରଣ ଆମେ ଟିକେ ଲେଟ୍ ହେଇଗଲୁ। ତ ଯିବା ଏବେ। ବହୁତ ଲୋକ ଏଇ ଭଗବାନଙ୍କୁ, ମାନେ ଏଇ ମନ୍ଦିରକୁ ମାନୁଛନ୍ତି, ତେଣୁକରି ରବିବାର ଦିନ, ମଙ୍ଗଳବାର ଦିନ ଏଠି ବହୁତ ଭିଡ଼ ହେଉଛି। ଆମେ ଆକ୍ଚୁଆଲି ସଣ୍ଡେରେ ଯାଇଥିଲୁ, ତେଣୁକରି ଭିଡ଼ଟା ଅଧିକ ବି ଥିଲା। ଆଉ ଏଠି ମଝିରେ ମଝିରେ ତଳେ ବି ଦୋକାନ ହେଇଛି, ଠାକୁରଙ୍କ ପାଇଁ ଜିନିଷ ଆପଣ ନେଇକି ପୂଜା କରିବା ପାଇଁ। ଆଉ ତଳେ ବି ହେଇଛି, ଆପଣ ଚାହିଁଲେ ଯଦି ତଳୁ ନ ନେବେ, ଉପରେ ବି ମନ୍ଦିର ତଳେ ବି ଜଷ୍ଟ ଉପରେ ହେଇଛି। ଆପଣ ଚାହିଁଲେ ବି ମନ୍ଦିର ସେଇଠୁ ବି ଜିନିଷ ନେଇକି, ପୂଜା ଜିନିଷ, ଘିଅ, ଦୀପ ଯେଉଁ ବି ହୁଏ, ଆପଣ ନେଇକି ସେଇଠୁ ପୂଜା କରିପାରିବେ। ଆଉ ଏଇ ମନ୍ଦିରର ଜଷ୍ଟ ତଳେ ମାନେ ବହୁତ ସୁନ୍ଦରରେ ବଢ଼ିଆ ଗ୍ରାଉଣ୍ଡ କରିକି, ପାର୍କ ଛୋଟିଆଟେ କରି, ବହୁତ ସୁନ୍ଦର ସୁନ୍ଦର ଷ୍ଟାଚୁ ସେଥିରେ ବନିଛି। ଆଉ ଦେଖିବା ପାଇଁ ବହୁତ ଭଲ ଲାଗିଲା। ପିଲା ବି ବହୁତ ଖୁସି ହେଇଗଲେ ଦେଖିକି, ମସ୍ତି କଲେ ସେଠି, ଖେଳିଲେ। ସେମାନେ ଖୁସି ହେଲେ ତ ଅବଭିୟସଲି ମା ବାପାଙ୍କୁ ବି ଭଲ ଲାଗିବ। ପିଲା ଖୁସି, ମା ବାପା ବି ଖୁସି। ତ ମୋତେ ବି ବହୁତ ଭଲ ଲାଗିଲା ସେମାନଙ୍କ ଖୁସି ଦେଖିକି। ଆଉ ମୋତେ ବି ଭଲ ଲାଗିଲା, କାରଣ ସେମାନଙ୍କର ଯେଉଁ ଛୋଟ ଛୋଟ ଷ୍ଟାଚୁ ବଗେରା ବନେଇଛନ୍ତି, ଦେଖିକି ଛୋଟ ଛୁଆ ବି ଖୁସି ହେଇଗଲା। ମାମା ଏଇଟା କ'ଣ, ମାମା ଏଇଟା କିଏ, ସେମାନେ ପଚାରିବାରେ ବ୍ୟସ୍ତ ହେଇଗଲେ।
ତ ବହୁତ ସୁନ୍ଦର ସଜେଇଛନ୍ତି। ମେନ୍ ଗଛ ଲତା ଫୁଲ ଏସବୁ ଦେଖିକି ମୋତେ ବହୁତ ଭଲ ଲାଗେ। ଉତ୍ତରାଖଣ୍ଡର ସେଇ ତ ଖାସିୟତ ହେ, ଆପଣ ଏଇ ଜଙ୍ଗଲ ଏଇ ହରାଭରା ଦେଖିବାଟା ହିଁ ହେଉଛି ଆମକୁ ମିଳୁନି କେଉଁଠି, କିନ୍ତୁ ଏଠି ମିଳୁଛି। ଏଇଟା ହେଉଛି ସବୁଠାରୁ ଭାଗ୍ୟ ଆମର, ଯେଉଁଟାକି ଆମେ ଏନ୍ଜୟ କରିପାରୁଛୁ। ଆଉ ଏଠି ଆସି ଆମେ ପହଞ୍ଚିଗଲେ। ଏବେ କେତେ ଲାଇନ୍ ଲାଗିଛି ଆପଣ ଦେଖନ୍ତୁ। ବହୁତ ଭିଡ଼ ହେଇଥିଲା ସେଦିନ, ବହୁତ ଲାଇନ୍ ଲାଗିଥିଲା। ଆଉ ଏଇ ଭଗବାନଙ୍କୁ ମୋ ହଜବେଣ୍ଡ ତ ବହୁତ ମାନନ୍ତି, ତେଣୁକରି ଆମେ ଏଠିକି ଆମେ ଅଲରେଡ଼ି ଆସିଛୁ, କିନ୍ତୁ ସେଦିନ କେଉଁଠିକି ଯାଉଥିଲେ ଆମେ ରାସ୍ତା ସେ ଆମକୁ କହିନଥିଲେ, ତେଣୁକରି ମୁଁ ଜାଣିପାରିନଥିଲି। ଦେଖନ୍ତୁ କେତେ ସୁନ୍ଦର ପିକ୍ଚର ନେଲେ ସେଠି ଆସୁଛି, ଦେଖନ୍ତୁ ବହୁତ ସୁନ୍ଦର ନଜାରା, ସିନେରୀ ବହୁତ ବଢ଼ିଆ ସେଠିକାର। ବହୁତ ମାଙ୍କଡ଼ ସେଦିନ ଭର୍ତ୍ତି ହେଇଥିଲେ, କାରଣ ଲୋକମାନେ ପୂଜା କରୁଛନ୍ତି, ଯେହେତୁ ପ୍ରସାଦ ଦେଉଛନ୍ତି ସେମାନେ ଆସିବେ ନିଶ୍ଚୟ। ସେମାନେ ସେଇଠି ବସିଥିଲେ ତାଙ୍କ ଖାଦ୍ୟ ଖାଇବା ପାଇଁ। ଆମେ ଲାଇନ୍ ଲାଗିକି ଯାଉଥିଲୁ ଦର୍ଶନ କରିବା ପାଇଁ। ଆଉ ସେଦିନ ଭଣ୍ଡାରା ବି ଲାଗିଥିଲା, ଯେଉଁମାନେ କି ଯେଉଁମାନେ ଖାଦ୍ୟ ଆପଣ ଇଏ କରିପାରିବେ, ବାଣ୍ଟି ପାରିବେ, ସେଦିନ ଲାଗିଥିଲା, ଆପଣ ପ୍ରସାଦ ବି ଗ୍ରହଣ କରିପାରିବେ, କିନ୍ତୁ ବହୁତ ଭିଡ଼ ଥିଲା। ତ ଆମେ ପ୍ରଥମେ ଭଗବାନଙ୍କୁ ଦର୍ଶନ କରିଦେଲୁ, ତାପରେ ଯାଇକି ସେପଟେ ଯାଇକି ବୁଲାବୁଲି କରିକି ଆମେ ଘରକୁ ଫେରିବା ପାଇଁ ଆସିଲୁ। ତ ମୁଁ ଆପଣଙ୍କୁ ଦେଖାଉଛି ଭିଡ଼ କେମିତି ଥିଲା ସେଦିନ। ବହୁତ ଭିଡ଼ ଥିଲା, ହେଲେ ମଧ୍ୟ ଲୋକମାନେ ବହୁତ ଖୁସିରେ ଲାଇନ୍ ଲାଗିକି ଦର୍ଶନ କରିବା ପାଇଁ ବହୁତ ଏନ୍ଜୟ କରି କରି ଯାଉଥିଲେ ସେମାନେ ଦର୍ଶନ କରିବା ପାଇଁ। ଏବେ ଆମେ ଜଷ୍ଟ ପହଞ୍ଚିଗଲୁ ଦର୍ଶନ କରିବା ପାଇଁ ପାଖରେ। ତ ଚାଲନ୍ତୁ ମୋ ସାଙ୍ଗରେ ବି ଆପଣ ଦର୍ଶନ କରନ୍ତୁ। ଜୟ ବୀର ହନୁମାନଜୀ। ବହୁତ ସୁନ୍ଦର ଆପଣଙ୍କର ଉପରେ ମିରରରେ ସଜେଇଛନ୍ତି। ଲୋକମାନେ ସେଠି ବସିକି ଇଏ କରିବା ପାଇଁ, ପୂଜାପୂଜି ବସିକି କିଛି ଭଗବାନଙ୍କ ନାମ ନେବା ପାଇଁ ସେମାନେ ପଙ୍ଖା ବଗେରା ଚଲେଇଛନ୍ତି, ଫ୍ୟାନ୍ ବଗେରା ଚଲେଇଛନ୍ତି। ଆପଣ ଆରାମସେ ବସିକି ସେଠି କରିପାରିବେ, ଭଗବାନଙ୍କ ନାମ ନେଇପାରିବେ। ତ ଲୋକ ସାଇଡ଼୍ରେ ବସିକି ଭଗବାନଙ୍କ ନାମ ନେଉଛନ୍ତି ବି, ଆଉ ଯେଉଁମାନେ ଦର୍ଶନ କରିବା କଥା ସେମାନେ ଲାଇନ୍ରେ ଲାଗିକି ଦର୍ଶନ କରାଉଛନ୍ତି। ସେମାନେ ବହୁତ ସୁନ୍ଦର ଭାବେ ଲାଇନ୍ ଲଗେଇକି ଦର୍ଶନ କରେଇକି ପ୍ରସାଦ ସେମାନେ ଯେତିକି ରଖିବା କଥା ରଖୁଛନ୍ତି, ଆପଣଙ୍କୁ ପ୍ରସାଦ ହିସାବରେ ଯାହା ଦେବା କଥା ବି ଦେଇ ଦେଉଛନ୍ତି। ତ ଦେଖୁଛନ୍ତି କେତେ ସୁନ୍ଦର ବାଉଣ୍ଡ୍ରି ବନେଇଛନ୍ତି, କାରଣ ଏଇଟା ପାହାଡ଼ର ଜାଗା, ଛୋଟ ଛୁଆଙ୍କୁ ଭୟ, ତେଣୁକରି ଚାରିଆଡ଼େ ସେମାନେ ଜାଲି ଲଗେଇକି ଅଲରେଡ଼ି ବାଉଣ୍ଡ୍ରି ବନେଇଛନ୍ତି। ତ ତଳକୁ ଯିବା ପାଇଁ ସିଡ଼ି ଏଠି ବନେଇଛନ୍ତି, ଖରା ବର୍ଷାରୁ ଲୋକଙ୍କୁ ଇଏ କରିବା ପାଇଁ ଉପରେ ସିଟ୍ ବି ପକେଇ ଦେଇଛନ୍ତି। ଦେଖିଲେ ଆପଣଙ୍କର କେମିତି ଲାଗିଲା ମନ୍ଦିରଟି? ଆଉ ଆମେ ଦର୍ଶନ କରିକି ଜଷ୍ଟ ଫେରିଲା ବେଳକୁ ଅଲରେଡ଼ି 4:30 5ଟା ଅଲରେଡ଼ି ହେଇଗଲାଣି। ଦେଖନ୍ତୁ ସନ୍ଧ୍ୟାବେଳର ନଜାରା ବି ବହୁତ।